ବନ୍ଧୁଗଣ, ଆମ ଦିନଚର୍ଯ୍ୟାରେ ନିଦ ପ୍ରାକୃତିକ ଏବଂ ଆବଶ୍ୟକୀୟ ଅଟେ। ଏହା ଆମ ଶରୀର ଏବଂ ମସ୍ତିଷ୍କକୁ ଆରାମ ଦେଇଥାଏ ଏବଂ ଆମକୁ ଉର୍ଜା ପ୍ରଦାନ କରିଥାଏ, ଯାହାକି ସୁସ୍ଥ ଜୀବନ ବଞ୍ଚିବା ପାଇଁ ଆବଶ୍ୟକ ଅଟେ। ଗଭୀର ଏବଂ ସମ୍ପୂର୍ଣ୍ଣ ନିଦ ଦ୍ୱାରା ଆମ ମନ ଏବଂ ଶରୀରକୁ ସମ୍ପୂର୍ଣ୍ଣ ବିଶ୍ରାମ ମିଳିଥାଏ, ଯାହାଫଳରେ ଆମେ ନିଜକୁ ତାଜା ଏବଂ ଉର୍ଜାବାନ ଅନୁଭବ କରିଥାନ୍ତି। ନିଦର ଅଭାବ କାରଣରୁ ବ୍ୟକ୍ତି ମଧ୍ୟରେ ଦୁଃଖ, ଦୁର୍ବଳତା, ଆଳସ୍ୟ ଭଳି ସମସ୍ୟା ଉତ୍ପନ୍ନ ହୋଇଥାଏ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏମିତି 5ଟି ଘରୋଇ ଉପଚାର ବନେଇବା ଶିଖେଇବି, ଯେଉଁଥିରୁ କୌଣସି ଉପାୟକୁ ଆପଣାଇ ଆପଣ ନିଜର ଅନିଦ୍ରା ଭଳି ସମସ୍ୟାକୁ ଠିକ୍ କରିପାରିବେ ଏବଂ ଏହାର ସେବନ ପରେ ଆପଣଙ୍କୁ ରାତିରେ କୁମ୍ଭକର୍ଣ୍ଣ ଭଳି ନିଦ ଆସିଥାଏ। ତେବେ ଚାଲନ୍ତୁ ଜାଣିବା ଏହି ସମସ୍ତ ରେମେଡି ବିଷୟରେ ପୁରା ଡିଟେଲ୍ସରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଜିର ଏହି ରେମେଡି ଜାଣିବା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ ଅନିଦ୍ରା ରୋଗର ଲକ୍ଷଣ କ'ଣ ହୋଇଥାଏ। ନିଦ ନ ଆସିବା ଅନିଦ୍ରା ରୋଗର ସବୁଠୁ ସାଧାରଣ ଲକ୍ଷଣ ହୋଇଥାଏ। ହେଲେ ଏହାଛଡ଼ା ଅନିଦ୍ରା ରୋଗର ଆହୁରି କିଛି ଲକ୍ଷଣ ମଧ୍ୟ ଦେଖିବାକୁ ମିଳିଥାଏ, ଯେମିତିକି ଶୋଇବାକୁ ଚେଷ୍ଟା କରିଲା ପରେ ବି ନିଦ ଆସିନଥାଏ। ନିଦ ଆସିଲା ପରେ ମଧ୍ୟ ଅଳ୍ପ ସମୟ ଭିତରେ ତାହା ବାରମ୍ବାର ଭାଙ୍ଗିଯାଏ। ନିଦରୁ ଉଠିଲା ପରେ ବି ଆପଣ ନିଜକୁ ସୁସ୍ଥ ଅନୁଭବ ନ କରିବା ମଧ୍ୟ ଅନିଦ୍ରା ରୋଗର ଲକ୍ଷଣ ହୋଇଥାଏ। ଆଳସ୍ୟ ଅନିଦ୍ରା ରୋଗରେ ପୀଡ଼ିତ ଲୋକମାନଙ୍କର ସବୁଠୁ ସାଧାରଣ ଲକ୍ଷଣ ହୋଇଥାଏ। ବ୍ୟକ୍ତି ନିଜକୁ ଅସୁସ୍ଥ ଭାବିଥାଏ, ଯାହା ତାହାର ସାମାଜିକ ଏବଂ ବ୍ୟକ୍ତିଗତ ଜୀବନ ଉପରେ ଖରାପ ପ୍ରଭାବ ପକାଇଥାଏ। ଅନିଦ୍ରା ରୋଗରେ ପୀଡ଼ିତ ବ୍ୟକ୍ତି ସର୍ବଦା ଚିଡ଼ଚିଡ଼ା ରହିଥାଏ ଏବଂ ତାଙ୍କୁ ବହୁ ଶୀଘ୍ର କ୍ରୋଧ ଆସିଥାଏ। ଅନିଦ୍ରା ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଚିନ୍ତା ଏବଂ ଅବସାଦ ଶୀଘ୍ର ମାଡ଼ି ବସେ, ଯାହାଫଳରେ ସେମାନେ ଭିନ୍ନ ପ୍ରକାରର ବ୍ୟବହାର କରିବାକୁ ଲାଗନ୍ତି। ଏବେ ଜାଣିବା ଅନିଦ୍ରା ରୋଗରୁ ବଞ୍ଚିବାର ଉପାୟ। ଭଲ ନିଦ ପାଇଁ ସବୁଠୁ ଅଧିକ ପରିବର୍ତ୍ତନ ଆପଣଙ୍କ ଆହାର ଏବଂ ଜୀବନଶୈଳୀରେ କରିବା ଆବଶ୍ୟକ। ଆପଣଙ୍କ ଭୋଜନରେ ବାଦାମ, ଅଖରୋଟ ଏବଂ କ୍ଷୀରର ଅଧିକ ସେବନ କରନ୍ତୁ। ଏଥିରୁ ଆପଣଙ୍କୁ ଭଲ ନିଦ ଆସିବ। ରାତିରେ ଭୋଜନରେ ସାଲାଡକୁ ସାମିଲ କରନ୍ତୁ। ସାଲାଡ ଖାଇବା ଦ୍ୱାରା ଶରୀରରେ ଲାକ୍ଟୋକେରିୟମ ନାମକ ତତ୍ତ୍ୱ ଉତ୍ପନ୍ନ ହୋଇଥାଏ, ଯାହାଫଳରେ ଶରୀର ଆରାମ ଅନୁଭବ କରିଥାଏ। କାବୁଲି ଚଣା, କଦଳୀ ଏବଂ କିୱି ଆଦି ଜିନିଷର ରାତିରେ ସେବନ କରିବା ଦ୍ୱାରା ନିଦ ଭଲ ଆସିଥାଏ। ରାତିରେ ଶୋଇବା ପୂର୍ବରୁ କ୍ଷୀରର ନିହାତି ସେବନ କରନ୍ତୁ। କ୍ଷୀରରେ ମହଜୁଦ ଏମିନୋ ଏସିଡ୍ ଟ୍ରିପ୍ଟୋଫେନ୍ ମସ୍ତିଷ୍କର ରସାୟନ ସେରୋଟୋନିନ୍ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଟ୍ରିପ୍ଟୋଫେନ୍ ଏବଂ ସେରୋଟୋନିନ୍ ସାହାଯ୍ୟରେ ରାତିରେ ଭଲ ନିଦ ଆସିଥାଏ। ଆପଣଙ୍କ ଭୋଜନରେ କ୍ଷୀର ସହିତ ଦହି, ପନିର ଏବଂ ଅନ୍ୟ ଦୁଗ୍ଧଜାତୀୟ ଉତ୍ପାଦକୁ ସାମିଲ କରନ୍ତୁ। ଏହାଛଡ଼ା ଚେରିର ସେବନ ନିହାତି କରନ୍ତୁ। ଏଥିରୁ ଭଲ ମାତ୍ରାରେ ମେଲାଟୋନିନ୍ ରସାୟନ ମିଳିଥାଏ, ଯାହା ଆମ ଶରୀରର ବଡି କ୍ଲକକୁ ନିୟନ୍ତ୍ରିତ କରିଥାଏ। ଏକ ରିସର୍ଚ୍ଚ ଅନୁଯାୟୀ ଶୋଇବାର କିଛି ଘଣ୍ଟା ପୂର୍ବରୁ ଚେରିର ସେବନ କରିବା ଦ୍ୱାରା ଭଲ ନିଦ ଆସିଥାଏ। ଅନିଦ୍ରାରେ ପୀଡ଼ିତ ଲୋକଙ୍କୁ ଦିନରେ ଥରେ 1 କପ୍ ଚେରି ଜୁସ୍ର ସେବନ କରିବା ଆବଶ୍ୟକ। ସକାଳ ଜଳଖିଆରେ କ୍ଷୀର ଏବଂ କଦଳୀର ସେବନ କରନ୍ତୁ। କଦଳୀରେ ମାଂସପେଶୀକୁ ଢିଲା କରିବାର କ୍ଷମତା ଥାଏ। ଏଥିରେ ମହଜୁଦ ପଟାସିୟମ ଏବଂ ମ୍ୟାଗ୍ନେସିୟମ ସାହାଯ୍ୟରେ ଶୀଘ୍ର ଶୋଇବାରେ ସାହାଯ୍ୟ ମିଳିଥାଏ। ଏଥିରେ ମହଜୁଦ କାର୍ବୋହାଇଡ୍ରେଟ୍ସରୁ ମଧ୍ୟ ନିଦ ଭଲ ଆସିଥାଏ। ଏକ ରିସର୍ଚ୍ଚ ଅନୁସାରେ ରାତିରେ ଭାତର ସେବନ କରିବା ଦ୍ୱାରା ଭଲ ନିଦ ଆସିଥାଏ। ଚାଉଳରେ ଅଧିକ ମାତ୍ରାରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ମିଳିଥାଏ। ସାଥିରେ ଏଥିରେ ମହଜୁଦ ଟ୍ରିପ୍ଟୋଫେନ୍ ଏବଂ ସେରୋଟୋନିନ୍ ନାମକ ରସାୟନ ଶୋଇବାରେ ସାହାଯ୍ୟ କରିଥାଏ। ରାତିରେ କେଫିନ୍ ଏବଂ ଆଲକୋହଲର ସେବନ ଆଦୌ କରନ୍ତୁ ନାହିଁ। ଏହା ବ୍ୟତୀତ ହର୍ବଲ ଚାର ସେବନ କରନ୍ତୁ। ପ୍ରତିଦିନ 8ରୁ 10ଟି ପିସ୍ତା ବାଦାମର ସେବନ କରନ୍ତୁ। ବାଦାମରୁ ଭଲ ମାତ୍ରାରେ ମ୍ୟାଗ୍ନେସିୟମ ମିଳିଥାଏ, ଯାହାକି ଆମ ମାଂସପେଶୀକୁ ଆରାମ ପ୍ରଦାନ କରିଥାଏ। ରିସର୍ଚ୍ଚ ଅନୁସାରେ ଶରୀରରେ ଯେବେ ମ୍ୟାଗ୍ନେସିୟମର ମାତ୍ରା କମ୍ ହୋଇଯାଏ, ତେବେ ଶୋଇବାରେ ସମସ୍ୟା ଉତ୍ପନ୍ନ ହୋଇଥାଏ। ସାଥିରେ ବାଦାମରୁ ଜରୁରୀ ମାତ୍ରାରେ ପ୍ରୋଟିନ୍ ମିଳିଥାଏ, ଯାହାକି ଶୋଇବା ସମୟରେ ବ୍ଲଡ ସୁଗାରକୁ ନିୟନ୍ତ୍ରଣ କରିଥାଏ। ଏହାଛଡ଼ା ଆପଣଙ୍କ ଜୀବନଶୈଳୀରେ ମଧ୍ୟ କିଛି ପରିବର୍ତ୍ତନ କରନ୍ତୁ। ସକାଳୁ ଉଠି ବୁଲିବାକୁ ଯାଆନ୍ତୁ ଏବଂ ବ୍ୟାୟାମ କରନ୍ତୁ। ନିୟମିତ ଭାବେ ଧ୍ୟାନ ଏବଂ ପ୍ରାଣାୟାମ କରିବା ଲୋକଙ୍କ ଭିତରେ ଅନିଦ୍ରା ଭଳି ସମସ୍ୟା ଦେଖିବାକୁ ମିଳିନଥାଏ। ନିଜକୁ ଯେତେ ସମ୍ଭବ ଚିନ୍ତାଠୁ ଦୂରରେ ରଖନ୍ତୁ ଏବଂ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଅନିଦ୍ରା ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଶୋଇବା ପୂର୍ବରୁ ସୁମଧୁର ସଙ୍ଗୀତ ଶୁଣିବା ଆବଶ୍ୟକ ବା କୌଣସି ପୁସ୍ତକ ପଢ଼ିବା ଆବଶ୍ୟକ। ଶୋଇବା ସମୟରେ ଧ୍ୟାନ ରଖନ୍ତୁ ରୁମ୍ରେ ଯେମିତି ଅଧିକ ଆଲୋକ ନ ରହିବ ଏବଂ ସର୍ବଦା ସଫାସୁତୁରା ବିଛଣାରେ ଶୁଅନ୍ତୁ। ଏବେ ଜାଣିବା କିଛି ଘରୋଇ ଉପଚାର, ଯାହା ଆପଣଙ୍କୁ ଭଲ ନିଦ ଆଣିବାରେ ସାହାଯ୍ୟ କରିଥାଏ। ପ୍ରଥମ ରେମେଡି ବନେଇବା ପାଇଁ ଆପଣଙ୍କୁ ଆବଶ୍ୟକ କ୍ଷୀର ଏବଂ ଡାଲଚିନି ଗୁଣ୍ଡ। 1 କପ୍ ଗରମ କ୍ଷୀରରେ ଅଧା ଚାମଚ ଡାଲଚିନି ଗୁଣ୍ଡ ମିଶାଇ ସେବନ କରିବା ଦ୍ୱାରା ବହୁତ ଭଲ ନିଦ ଆସିଥାଏ। ଦ୍ୱିତୀୟ ରେମେଡି ପାଇଁ ଆପଣଙ୍କୁ ଆବଶ୍ୟକ ଜାଇଫଳ ଏବଂ କ୍ଷୀର।
ଶୋଇବା ପୂର୍ବରୁ 1 କପ୍ ଗରମ କ୍ଷୀରରେ 1 ଚାମଚ ଜାଇଫଳ ଗୁଣ୍ଡ ମିଶାନ୍ତୁ। ଏଥିରୁ ଆପଣଙ୍କୁ ବହୁତ ବଢ଼ିଆ ନିଦ ଆସିଥାଏ। ତୃତୀୟ ରେମେଡି ବନେଇବା ପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ କ୍ଷୀର ଏବଂ ମହୁ। ଯଦି ଆପଣଙ୍କୁ ଅନିଦ୍ରା ରୋଗ ଭଳି ସମସ୍ୟା ଅଛି, ତେବେ 1 ଗ୍ଲାସ ଉଷୁମ କ୍ଷୀରରେ 1 ଚାମଚ ମହୁ ମିଶାଇ ଶୋଇବା ପୂର୍ବରୁ ସେବନ କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ନିଦ ଆସିବ। ଚତୁର୍ଥ ରେମେଡି ପାଇଁ ଆପଣଙ୍କୁ ଆବଶ୍ୟକ ଗରମ ପାଣି ଏବଂ ଜିରା ଗୁଣ୍ଡ। 1 ଚାମଚ ଜିରାକୁ ଭାଜି ତାହାର ଗୁଣ୍ଡ ବନେଇ ଦିଅନ୍ତୁ। ଏବେ 1 କପ୍ ଗରମ ପାଣିରେ ଏହାକୁ ମିଶାନ୍ତୁ ଏବଂ 5 ମିନିଟ୍ ପାଇଁ ଢାଙ୍କିକି ରଖିଦିଅନ୍ତୁ। ପ୍ରତିଦିନ ଶୋଇବା ପୂର୍ବରୁ ଏହାର ସେବନ କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ନିଦ ଆସିବ। ପଞ୍ଚମ ରେମେଡି ପାଇଁ ଆପଣଙ୍କୁ ଆବଶ୍ୟକ ପାନ ମହୁରି। ଅନିଦ୍ରା ଭଳି ରୋଗକୁ ଠିକ୍ କରିବା ପାଇଁ 1 ଗ୍ଲାସ ପାଣିରେ 1 ଚାମଚ ପାନମହୁରି ପକାଇ ଭଲ ଭାବେ ବଏଲ୍ କରନ୍ତୁ। ଯେବେ ପାଣି ଫୁଟି ଫୁଟି ଅଧା ଗ୍ଲାସ ରହିଯିବ, ତେବେ ଆପଣ ଏହାକୁ ଛାଣି ନିଅନ୍ତୁ। ଦିନକୁ ଦୁଇଥର ଆପଣ ଏହି ପାଣିର ସେବନ କରନ୍ତୁ। ଏହାର ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ଅନିଦ୍ରା ଭଳି ରୋଗ ଦୂର ହୋଇ ଆପଣଙ୍କୁ ବହୁତ ବଢ଼ିଆ ନିଦ ଆସିବ। ଏଥିମଧ୍ୟରୁ କୌଣସି ଗୋଟିଏ ରେମେଡିର ପ୍ରୟୋଗ କରି ଆପଣଙ୍କ ଅନିଦ୍ରା ରୋଗ ଭଳି ସମସ୍ୟାକୁ ସମ୍ପୂର୍ଣ୍ଣ ଭାବେ ଠିକ୍ କରିପାରିବେ। ଏଥିମଧ୍ୟରୁ କୌଣସି ଗୋଟିଏ ରେମେଡିର କେବଳ କିଛି ଦିନ ପ୍ରୟୋଗ କରି ଦେଖନ୍ତୁ, ଦେଖିବେ କୁମ୍ଭକର୍ଣ୍ଣ ଭଳି ନିଦ ଆସିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।